ବାଲେଶ୍ୱର ଭୋଗରାଇ ବ୍ଲକ ପଥରେଶ୍ୱର ରାସ୍ତାରେ ଅଭାବନୀୟ ଘଟଣା। ବାଇକ୍ ଧକ୍କାକୁ ନେଇ ବଚସା ପରେ ଜଣେ ଗହଣା ବ୍ୟବସାୟୀଙ୍କୁ ରଣକଠା ଛକରେ ପିଟି ପିଟି ତିନି ଜଣ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ବ୍ୟବସାୟୀ ହରିଶ୍ଚନ୍ଦ୍ର କମଳାଙ୍କ ଘର ବସ୍ତା ବ୍ଲକ ସିଲାଙ୍ଗ ଥାନା ଅଞ୍ଚଳରେ। ପଥରେଶ୍ୱର ଛକରେ ହରିଶ୍ଚନ୍ଦ୍ରଙ୍କ ଓମିନି ସହ ଏକ ମୋଟର ସାଇକେଲର ଧକ୍କା ହୋଇଥିଲା। ଏହାକୁ ନେଇ ହରିଶ୍ଚନ୍ଦ୍ରଙ୍କୁ ବାଇକ୍ ଆରୋହୀ ମାଡ଼ ମାରିଥିଲେ। ଯୁବକଙ୍କ ଆକ୍ରମଣରେ ହରିଶ୍ଚନ୍ଦ୍ର ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ହରିଶ୍ଚନ୍ଦ୍ରଙ୍କୁ ଆକ୍ରମଣ ଏବଂ ହତ୍ୟା ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିବା ସହ ବାଇକ୍ ଜବତ କରିଛି।
କାଲି ଆମ ଥାନା ଭୋଗରାଇ ଥାନା ଏରିଆର ଜଣେ ସୁନା ଗହଣା ତିଆରି କରୁଥିବା ଲୋକ, ନାଁ ଯାହାର ହରିଶ୍ଚନ୍ଦ୍ର କାମିଳା, ସିଏ ଜଣେ ତାଙ୍କର ଓମିନି ଭ୍ୟାନ୍ ଚଳେଇକି ଦୁଇ ଜଣ ଲୋକକୁ ନେଇଥିଲେ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ସେ ଜଣେ ଡାକ୍ତରଙ୍କୁ ସେମାନଙ୍କୁ ଦେଖେଇଲେ ଏବଂ ଦେଖେଇ ସାରିଲା ପରେ ରାତି ପ୍ରାୟ 8ଟା 8:30 ଭିତରେ ସେ ଚନ୍ଦନେଶ୍ୱରରୁ ରଣକଟା ଭିଲେଜକୁ ଫେରୁଥିଲେ। ସେ ଫେରିବା ଭିତରେ ପଥରେଶ୍ୱର ଗାଁ ରାସ୍ତାରେ ତାଙ୍କର ବିପରୀତ ଦିଗରୁ ଗୋଟେ motor cycle, Hero Honda City Deluxe motor ସାଇକେଲରେ ଆସିକି ତାଙ୍କ ସହିତ ସେ ଓମିନି ଭ୍ୟାନ୍ ସହିତ ଆକ୍ସିଡେଣ୍ଟ ହେଲା ଏବଂ ଆଲିଗେସନ୍ ହେଉଛି ଯେ ମୋଟର ସାଇକେଲ ଚାଳକ ଜଣକ ତାକୁ ମାନେ ଓମିନି ଭ୍ୟାନ୍ର ଡ୍ରାଇଭରକୁ ପିଟାପିଟି କରିଛନ୍ତି। ଓମିନି ଭ୍ୟାନ୍ ଡ୍ରାଇଭରର ମୃତ୍ୟୁ ହୋଇଛି।